ଏଇଟା ଭାଇ କେତେ?
ତା ଦାମ ହେଉଛି 2100 ଟଙ୍କା। ଚୋକୋ ପାନ, ଏ ଜେମ୍ସ ପାନ, ଇଏ କିଟକାଟ ପାନ, ଅରେଞ୍ଜ, ଲଡୁ ପାନ।
ସୋ ହାଇ, ହ୍ୟାଲୋ, ନମସ୍କାର, welcome back to my channel Ashish Vlogs. ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଯଦି ଭଲ, ସବୁ ଭଲ ରହିବାକୁ ଚେଷ୍ଟା କରନ୍ତୁ। ସୋ ଆଜି ଆମେ ଯାଉଛୁ ଆମର ଗୋଟେ କଟକରେ କନିକା ଛକ ପାଖରେ ଗୋଟେ ନୂଆ କେଫ୍। ତ ସେଇଠି ଭାଇ ବହୁତ ପ୍ରକାର ଭେରାଇଟିର ମିଳୁଛି ପାନ। ତ 30 ଟଙ୍କା ଷ୍ଟାର୍ଟ କରି 2100 ଟଙ୍କା ପର୍ଯ୍ୟନ୍ତ ପାନ ଅଛି। ତ ଆଜି ଆମେ ସେଇଠି ଯାଉଛୁ। ତ ଚାଲନ୍ତୁ ଆଜି ଯିବା, ଆପଣମାନଙ୍କୁ ପାନ ଦେଖିବା। ଆଉ ସେଇଟା ଗୋଟେ ନୂଆ ହେଇଛି ଏବେ ଆମ କଟକରେ, ତ ସେଇଠି ଯିବା ଦେଖିବା। ଆଉ ଚାଲନ୍ତୁ ସେଇଠି କେତେ ଭେରାଇଟି, କେଉଁ କେଉଁ ଷ୍ଟାଇଲ୍ର ପାନ ଅଛି ଦେଖିବା। ଯଦି ଚ୍ୟାନେଲକୁ ନୂଆ ଆସନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ବି ଆସିବେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସୋ ଭାଇ, ଫାଇନାଲ୍ ଏବେ ଆମେ ଆସି ପହଞ୍ଚିଗଲୁ ଆମର ଯେଉଁ ନୂଆ ଏବେ ହେଇଛି କଟକରେ ପାନ କେଫ୍। ତ ଆମେ ଆସି ଏବେ ସାଇଡ଼୍ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରେ ଯାଇ ଦେଖିବା ତାଙ୍କର କ'ଣ କ'ଣ ଭେରାଇଟି ଅଛି ଆଉ କେତେ ପ୍ରକାର। ଆଉ ଆସନ୍ତୁ ତାଙ୍କ ସହିତ କଥା ହେବା କ'ଣ କ'ଣ ପାନ ଅଛି।
ସମସ୍ତେ ଦେଖନ୍ତୁ, ଏଇଠି ରହିଲା କେଫ୍ର ଠାକୁରଙ୍କର ଫଟୋ। ତାପରେ ଏବେ ତଳକୁ ତଳକୁ ଦେଖୁଥିବେ ଆପଣମାନେ। ସୋ ଏଠି ରହିଲା ପାନ୍ କେଫ୍ର ଯେଉଁ ଯେତିକି ଆଇଟମ୍ ଅଛି, ସବୁ ପାନର ରେଟ୍ କେତେ ଟଙ୍କା, ସୋ ଏଇଠି ସବୁ ରହିଲା। ଯଦି ଆପଣମାନେ ଦେଖୁଛନ୍ତି ତ ଆସିବେ, କେଉଁ ପାନ କେତେ ଟଙ୍କା ଦେଖିପାରୁଥିବେ ଆଉ ଖାଇବେ ଆଉ ଆପଣମାନେ କହିବେ କେମିତି ଲାଗୁଛି।
ତ ସମସ୍ତେ ଦେଖିଲେ, ଆମେ ପାନ ଖାଇଲୁ, ଫାୟାର ପାନ। ତାପରେ ମୋ ସାଙ୍ଗ ଗୋଟେ ଖାଇଲା ପାନ ବି ସିଏ। ତାପରେ ଏବେ ଆପଣମାନେ ଦେଖନ୍ତୁ, ସେ ଭାଇଙ୍କୁ ଚାଲନ୍ତୁ ପଚାରିବା। ଆଉ ଭାଇ, ରେଟ୍ କେତେ ପାନର ଆଉ କେଉଁ ପାନ କେତେ ଟଙ୍କା, ଫ୍ଲେଭର କ'ଣ କ'ଣ ପଡ଼େ, ଚାଲନ୍ତୁ ଭାଇଙ୍କଠୁ ବୁଝିବା।
ଦେଖନ୍ତୁ ଆଜ୍ଞା, ଇଏ ଚୋକୋ ପାନ, ଆର କଷ୍ଟ ହେଉଛି 50 ଟଙ୍କା।
ଏଇ ପାନଟା ହେଉଛି ଚୋକୋ ପାନ, ଆର କଷ୍ଟ ହେଉଛି 50 ଟଙ୍କା ଆସିଯିବ ଇଏ ଗୋଟେ ୱାନ୍ ପିସ୍ ପାଖାପାଖି।
ହେଉଛି ଜେମ୍ସ ପାନ, ଇଏ ବି ସେଇ 50। ଇଏ କିଟକାଟ ପାନ।
ଏଇଟା ହେଉଛି କିଟକାଟ ପାନ, ଇଏ ବି ସେ ସେମ୍ ରେଟ୍ ପଳେଇ ଆସିବ।
ଏଇଟା ଅଛି ଅରେଞ୍ଜ, ଇଏ ବି ସେଇ 50 ଟଙ୍କା ଆସିବ। ଇଏ ହେଉଛି ଲଡୁ ପାନ, इसका ବି 50 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଓରିଓ।
ସୋ ଏଟା ହେଉଛି ଭାଇ ଓରିଓ ପାନ।
ଇଏ ଗୁଆଭା।
କେଉଁ ପାନ ଭାଇ?
ଗୁଆଭା।
ବାବା ବାବା। ସୋ ଏଇଟା ହେଉଛି ବାବା ପାନ, ଅମୃତ ଫ୍ଲେଭରଟା ଏଇଟା। ସୋ ଇଏ ବି ପର ପିସ୍ କେତେ ଆସିବ? 50 ଟଙ୍କା ଆସିବ ଇଏ ପର ପିସ୍।
ଆଉ ଭାଇ, କେତେ ପ୍ରକାର ପାନ ଅଛି, କ'ଣ କ'ଣ?
ଆମର ଆଜ୍ଞା ଏଠି 60ରୁ 70 ପ୍ରକାର ପାନ ମିଳେ। ଆଉ ଆଗକୁ ବି ଆହୁରି ଭଲ ଭଲ।
ଆଉ ଯେଉଁଟା 2100 ଟଙ୍କା ଥିଲା ଯେଉଁ ପାନଟା, ସେଇ ପାନଟା ଟିକେ ଦେଖିବେ। ସୋ ଭାଇ, ଦେଖିପାରିଲେ ସମସ୍ତେ ପାନ, ଏତିକି ପ୍ରକାର ଥିଲା ପାନ। 30 ଟଙ୍କା ଷ୍ଟାର୍ଟ ହେଇକି 2100 ଟଙ୍କା ପର୍ଯ୍ୟନ୍ତ ପାନ ଅଛି। ତ ଆପଣ ସବୁ ଦେଖିଲେ, ତ 2100 ଟଙ୍କା ପାନ ବି ଦେଖିବା।
ଟିକେ ରୁହନ୍ତୁ। ଏଇଟା ଭାଇ କେତେ?
ତା ଦାମ ହେଉଛି 2100 ଟଙ୍କା।
ସୋ ଭାଇ, ଏଇ ପାନଟା ଦେଖିପାରୁଥିବେ, ଏଇଟା ହେଉଛି 2100 ଟଙ୍କାର ଦାମ। ଏଇଟା ଭାଇ ସବୁଠୁ ବ୍ରାଣ୍ଡ। ସୋ ଭାଇ, ଏଇଠି ଯେତିକି ସବୁ ପ୍ରକାର ଷ୍ଟାଇଲ୍ର ପାନ ଅଛି, ବନାରସ ପାନ ବି ଅଛି, ବହୁତ ଷ୍ଟାଇଲ୍ର ପାନ ଅଛି। ତ ଭାଇ କହିଲେ ଆପଣ ନିଶ୍ଚୟ ଶୁଣିପାରୁଥିବେ। ତ ଏ ପାନରେ କ'ଣ କ'ଣ ପଡ଼ିଛି ଟିକେ କହିବେ?
ଏଥିରେ ଆଜ୍ଞା ପାନରେ ସବୁ ଭଲ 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 ଫ୍ଲେଭର୍ ଦିଆହେଇଛି। କାଜୁ, କିସମିସ୍, ପିସ୍ତା ସବୁ ଦିଆହେଇଛି।
ସୋ ଭାଇ, ଏଇଟା କ'ଣଟା ଏଇଟା ଯେଉଁ?
ଏ କେଶର। ଏ କେଶର ଦିଆହେଇଛି। ଆଉ ଏଇଟା ହେଉଛି ସ୍ପେଶାଲି କପଲ୍ ମାନଙ୍କ ପାଇଁ, ନ୍ୟୁ ମ୍ୟାରିଡ୍ କପଲ୍ ମାନଙ୍କ ପାଇଁ।
ସୋ ଯେଉଁମାନଙ୍କ ନ୍ୟୁ ମ୍ୟାରେଜ୍ ହେଇଛି, କପଲ୍ ମାନେ ଯେଉଁମାନେ ଅଛନ୍ତି, ତ ସେମାନେ ଏଇ ପାନଟା ନେଇପାରିବେ, ଗିଫ୍ଟ ଫିଫ୍ଟ ଦେଇପାରିବେ, ବାର୍ଥଡେ ଗିଫ୍ଟ, ସେଲିବ୍ରେସନ୍, ମ୍ୟାରେଜ୍ ଫ୍ୟାରେଜ୍ ସବୁଥିରେ ଆପଣମାନେ ଦେଇପାରିବେ। ତ ଭାଇମାନେ ଦେଖିଲେ ସବୁ ପୁରା ପାନ। ତ ଆସିବାକୁ ଚାହୁଁଛନ୍ତି ତ ଭାଇମାନେ, ଏଇଟା ହେଉଛି ଆମ କଟକର କନିକା ଛକ ପାଖରେ ଅଛି। ସୋ ଭାଇ, ଟିକେ ଆଡ୍ରେସଟା ଟିକେ କହିବେ, କେଉଁଠି ଅଛି ଦୋକାନଟା?
କନିକା ଛକ, ସାଇ କ୍ୟାଫେ, ରେଣୁକା ଏନକ୍ଲେଭ୍। ନମ୍ବରଟା ଆଜ୍ଞା ଦେଖନ୍ତୁ, 9827123622। ଏଇ ନମ୍ବରରେ ଆପଣ ଯେତେବେଳେ ବି କଲ୍ କରିବେ, ଆପଣଙ୍କ ମିଠା ପାନ ପାଇପାରିବେ କି ଅର୍ଡ଼ର ବି ଆପଣ ଫୋନ୍ କରିକି ଦେଇପାରିବେ।
ସମସ୍ତେ ଦେଖିଲେ, ଆମେ ଭାଇଙ୍କ ସହିତ କଥା ହେଲେ, ସେ ଭାଇଙ୍କ ନାଁ ହେଲା ପିଣ୍ଟୁ ଭାଇ। ତ ଆମେ ଗୋଟେ ଫାୟାର ପାନ ଖାଇଲୁ, ତ ମୋ ସାଙ୍ଗ ଖାଇଲେ ମିଠା ପାନ। ତ ଆମେ ସମସ୍ତେ ପାନ ଖାଇଲେ, ଏନ୍ଜୟ କଲୁ। ଆଉ ଏଠି ଖାଇବେ, ଟ୍ରାଏ କରିବେ। ଏବେ ନୂଆ ହେଇଛି ଆମର ସେଇଟା, କଟକର ହେଉଛି କନିକା ଛକ ପାଖରେ। ତ ପିଣ୍ଟୁ ଭାଇ ତ କହିଲେ, ଆପଣମାନେ ଜାଣିପାରିବେ। ତ ଆପଣମାନେ ସବୁ ପାନ ଦେଖିଲେ, ଆମେ ଟେଷ୍ଟ ବି କଲୁ, ଭାଇ ବଢ଼ିଆ ଥିଲା, ଅଲ୍ଟିମେଟ୍ ଖାଇବା ଥିଲା। ତାପରେ ଆପଣମାନେ ସବୁ ପାନ ଦେଖିଲେ, ଭେରାଇଟିର 30 ଟଙ୍କା ଷ୍ଟାର୍ଟ ହେଇ 2100 ଟଙ୍କା ପର୍ଯ୍ୟନ୍ତ ଯେତିକି ପାନ ଥିଲା, ଆପଣ ସବୁ ପାନ ଦେଖିଲେ। ଭାଇଙ୍କ ନମ୍ବର ବି ମୁଁ ଦେଇଦେଇଛି। ଯଦି ଆପଣମାନଙ୍କ କାହାର ବାର୍ଥଡେ ସେଲିବ୍ରେଟ୍ ହେବ କି କାହାର ଫଙ୍କସନ୍ ବଗେରା ଅଛି କି କାହାର ଯଦି ମ୍ୟାରେଜ୍ ପାର୍ଟି ଅଛି, ତ ଭାଇମାନଙ୍କୁ କଣ୍ଟାକ୍ଟ କରିପାରିବେ। ତ ତାଙ୍କର ପାନ ବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଆମେ ଏବେ ପାନକେଫରୁ ବାହାରି ଆସିଛୁ। ଆମେ ଏବେ ରାସ୍ତାରେ ଗଲୁ, କାରଣ ସେଠି ଏଣ୍ଡିଂ କରିହେଲାନି ଭିଡ଼ିଓ। କ'ଣ ପାଇଁ କି ସେଠି ଲାଇନ୍ ପଳେଇଥିଲା, ତ ତାଙ୍କର ଇନଭର୍ଟର ବି ଏତେ ନଥିଲା। ଏବେ ଫାଷ୍ଟ ଷ୍ଟାର୍ଟ ହେଇଛି ନୂଆ, ତ ସେଥିପାଇଁ ଆମେ ପଳେଇ ଆସିଛୁ ସେଠୁ ବାହାରିକି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ସୋ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟସ୍ କରିକି କହିବେ। ସୋ ରହୁଛି, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।